Dear, welcome, welcome, welcome Rina's happy ଲାଇଫ୍କୁ। ଦେଖନ୍ତୁ, ମୁଁ ଆଜି ଯେଉଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ ଭିଡ଼ିଓ କରୁଛି। ମୋର ଯେଉଁ ମର୍ଣ୍ଣିଂ କ୍ଲାସ୍, ଅମୃତ ବେଳାର କ୍ଲାସ୍ ଚାଲିଛି, ସେଇ କ୍ଲାସ୍ରେ ମୁଁ ମା ସମସ୍ତଙ୍କୁ ମା ଲକ୍ଷ୍ମୀଙ୍କୁ ଲେଟର୍ ଲେଖିବାଟା ଶିଖଉଛି। ଆଜି ମୁଁ ଆପଣମାନଙ୍କୁ କହିବି, ମାନେ ପିଲାମାନେ ମୋତେ ବହୁତ ସକ୍ସେସ୍ ଷ୍ଟୋରି ଦେଇଛନ୍ତି। ଯେଉଁଦିନ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନାର ଲେଟର୍ ଲେଖେଇଲି, ସେମାନେ ତା ପରଦିନ, ସେମାନେ ସେଦିନ ପଇସା ପାଇଛନ୍ତି। ମାନେ ତା ପରଦିନ ମୋତେ ବହୁତ ସାରା ସକ୍ସେସ୍ ଷ୍ଟୋରି ଆସିଛି ଯେ ୱାଓ, ସେମାନେ କେତେ ସକ୍ସେସ୍ ଷ୍ଟୋରି ମୋତେ ଆସିଛି। ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ କହିଲି, ଏଇ ଯେଉଁ ମା ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନାର ଲେଟର୍ ବା forgive letter to dear ମା ଲକ୍ଷ୍ମୀ ଠାକୁରାଣୀ, ବା ମୋ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖକୁ ଆମେ କ୍ଷମା ପ୍ରାର୍ଥନାର ଚିଠି କେମିତି ଲେଖିବା ଆଉ ତାର ବେନିଫିଟ୍ସ କ'ଣ, ମୁଁ ତାହା କହିଦେଉଛି। କେମିତି ଲେଖିବା, ମୁଁ ଆପଣଙ୍କୁ ସେଇଟା ଲେଖିକି ପୁରା ଗୋଟେ ପେଜରେ ଲେଖିକି ମୁଁ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଇଦେବି। ପ୍ରଥମେ ମୁଁ ଆପଣମାନଙ୍କୁ କହିବି ଯେ ଆଗ ଆମେ ଦେଖିବା ଆମେ କେଉଁ କେଉଁ ଏରିଆରେ ଆମର ଟଙ୍କା ଦରକାର, ଆମେ କାହିଁକି। ତାପରେ ଆଜି ଆପଣଙ୍କୁ ବୁଝେଇବି ଯେ କାହିଁକି ଆମେ ଏଇ କ୍ଷମା ପ୍ରାର୍ଥନାଟା ଲେଖିବା। କାହିଁକି ଲେଖିବା ନା, ଆମେ ବହୁତ ସମୟରେ ଆମେ କ'ଣ କରୁ ନା, ଛୋଟବେଳୁ, ସେଇଟା ଆମର କିଛି ଦୋଷ ନୁହେଁ, ଛୋଟବେଳୁ ଆମ ସୋସାଇଟି, ଆମ ଘରୁ ଆମେ ଯାହା ଆମର ମାଇଣ୍ଡ ଯାହା ଦେଖିଛି ତାହା ଗ୍ରହଣ କରିଛି। ଆମେ ଦେଖିଛୁ ଯେ ଟଙ୍କା ରୋଜଗାର କରିବା ବହୁତ କଷ୍ଟ, ଟଙ୍କା ହିଁ ବହୁତ ପରିଶ୍ରମ କଲେ ହିଁ ଟଙ୍କା ବହୁତ ମିଳେ। ମାନେ ଆମେ ଦେଖିଛୁ ଯେ ଟଙ୍କା ରୋଜଗାର କରିବା ବହୁତ କଷ୍ଟ, ଟଙ୍କା ବହୁତ ସହଜରେ ଆମ ପାଖକୁ ଆସେନି। ବହୁତ ଟଙ୍କାଟେ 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 ସେଭିଂ କରିକି ହିଁ ଟଙ୍କା ଆମ ପାଖକୁ ଟଙ୍କା ରଖିପାରିବା ଆଉ ବହୁତ କଷ୍ଟ କରିକି ଟଙ୍କା ରଖିଲେ ଆମେ ଘର ଦ୍ୱାର କରିପାରିବା, ଗାଡ଼ି କିଣିପାରିବା। ମାନେ ଏଇ ଯେଉଁ ମାଇଣ୍ଡ ସେଟ୍ଟା ଆମର ଛୋଟବେଳୁ ଆମର ରହିଯାଇଛି। କାହିଁକି ନା ଆମେ ଛୋଟବେଳୁ ଦେଖି ଆସିଛୁ, ଆମ ସୋସାଇଟି, ଆମ ଘର, ଆମର ଯେଉଁ ପରିବେଶରୁ ଆମେ ସେଇଟା ଦେଖି ଆସିଛୁ, ସେଥିପାଇଁ ରହିଯାଇଛି। କିନ୍ତୁ ଆମେ ଯେଉଁ ମାଇଣ୍ଡ ସେଟ୍ରେ ରହିବା, ଯେଉଁ ମାଇଣ୍ଡ ସେଟ୍ରେ ଆମ ମନ ଭିତରେ ସବୁବେଳେ ଟଙ୍କାକୁ ନେଇକି ଯେଉଁ ଅନୁଭବ ବା ଯେଉଁ ଫିଲିଙ୍ଗସ୍, ଯେଉଁ ଇମୋସନ୍ସ ଆମର ଟଙ୍କାକୁ ନେଇକି ରହିବ, ଆମେ ସେଇଭଳି ସିଚୁଏସନକୁ ଆମେ ଆକର୍ଷଣ କରିବା। ଯଦି ଆମ ଟଙ୍କାକୁ ନେଇକି ଆମର ଫିଲିଙ୍ଗସ୍ ଅଛି ବା ଆମର ଟଙ୍କାକୁ ନେଇକି ଇମୋସନ୍ସ ଅଛି ଯେ ଟଙ୍କା ମୋ ଦେଇ ରୋଜଗାର କରିହେବନି, ସମସ୍ତେ ଏତେ ଟଙ୍କା ରୋଜଗାର କରୁଛନ୍ତି, ମୁଁ କରିପାରୁନି, ତାହେଲେ ସେଇଟା ହିଁ ସତ ହେବ ଯେ ମୁଁ କରିପାରିବିନି, ମୋ ପାଖକୁ ଟଙ୍କା ଆସିବନି, କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍। କିନ୍ତୁ ଯଦି ମୁଁ କହିବି ନା, ଟଙ୍କା ସମସ୍ତେ ରୋଜଗାର କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଯଦି ସମସ୍ତେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ମୁଁ କାହିଁ କରିପାରିବିନି? ମୁଁ ବି ବହୁତ ଆରାମସେ ଟଙ୍କା ରୋଜଗାର କରିପାରିବି। ତାହେଲେ କ'ଣ ହେବ ନା, ମୋ ପାଖକୁ ଟଙ୍କା ବହୁତ ଆସିବ, ଟଙ୍କା ରୋଜଗାର ମୁଁ କରିପାରିବି। ସବୁ ଜିନିଷ ଆମ ଏଇ ମାଇଣ୍ଡରେ ଅଛି। ଆମେ ଯେଉଁ ଇମୋସନ୍ ସହ, ଯେଉଁ ଫିଲିଙ୍ଗସ୍ ସହ, ଯେଉଁ ମନୋଭାବ ସହ ଆମେ ଆମ ମୁଣ୍ଡ ଭିତରେ ସବୁ ଜିନିଷ ରଖିବା, ସେଇଭଳି ସିଚୁଏସନକୁ ଆମେ ଆକର୍ଷଣ କରିବା। ଆଉ ଏଇ ଯେଉଁ କ୍ଷମା ପ୍ରାର୍ଥନାର ଚିଠି କାହିଁକି ଲେଖିବା ନା, ଆମ ପାଷ୍ଟରେ ଆମେ ଯାହା ଟଙ୍କାକୁ ନେଇକି ଆମେ ବହୁତ ସମୟରେ ଦେଖିବା, ଆମେ ଖାଇଲା ବେଳେ ଆମକୁ ଟିକେ ଟେଷ୍ଟ ଭଲ ଲାଗେନି, ଆମେ କହିଦେଉ, ଏ ଆଜି ତରକାରୀଟା ଭଲ ହେଇନି, ଏ ଆଜି ଆଉ ଏଠି ଲୁଣ ପଡ଼ିନି। ତାହେଲେ ଏଠି କ'ଣ ହେଲା? ମା ଲକ୍ଷ୍ମୀଙ୍କ କୃପାରୁ ତ ଆମକୁ ସବୁ ଜିନିଷ ମିଳୁଛି, ଆମେ ଖାଉଛେ, ପିଉଛେ, ପିନ୍ଧୁଛେ, ରହୁଛେ। ଆମେ ଯେତେବେଳେ ହେ କହିଦେଉଛେ, ସେଠି କ'ଣ ହେଉଛି ନା, ମା ଲକ୍ଷ୍ମୀ ଠାକୁରାଣୀଙ୍କ ଅପମାନ ହେଉଛି। ଆଉ ଯଦି ବି ଆମେ କେଉଁଠି ଟଙ୍କାଟା ଗୋଟେ ଆସିଲା, ଟଙ୍କାଟା ଆମେ କେଉଁଠି ଏଠିକି ସେଠି ଗୁଞ୍ଜି ଦେଉଛୁ, ତ 2 ଟଙ୍କିଆ କଏନ୍, ଟଙ୍କିକିଆ କଏନ୍, 5 ଟଙ୍କିଆ କଏନ୍, ଏ ଟଙ୍କାଟା ତ ଆମେ ଏଠି ଗୁଞ୍ଜି ଦେଲେ, ଏ ପେପର ତଳେ ଥୋଇଦିଅ। ସେଠି କ'ଣ ହେଲା ନା, ଆମେ ସେଠି ବି ଟଙ୍କାକୁ ଅପମାନ କଲେ। ତାପରେ ଆମେ ସବୁବେଳେ ଟଙ୍କା ଖର୍ଚ୍ଚ କଲାବେଳେ ଆମେ କ'ଣ କରୁଛେ? ଯେତେବେଳେ ଖର୍ଚ୍ଚ କରୁଛେ, ଆମକୁ ଯେମିତି ହଉ ଟିକେ କଷ୍ଟ ଲାଗେ, ଖର୍ଚ୍ଚ ହେଇଗଲା, ଖର୍ଚ୍ଚ ହେଇଗଲା, ଏତେ ଟଙ୍କା ଖର୍ଚ୍ଚ ହେଇଗଲା। ମାର୍କେଟ ଗଲେ ପରିବା କିଣନ୍ତୁ କିମ୍ବା ସୁନା ଗହଣା କିଣନ୍ତୁ କିମ୍ବା ଯାହା ବି ଆପଣ ଖର୍ଚ୍ଚ କରନ୍ତୁ, ଯେମିତି ହଉ ଟିକେ ଆପଣ ଭାବି ଦେଇଥିବେ ଯେ ହେ ସୁନା ଏତେ ରେଟ୍ ହେଇଗଲାଣି, ଏତେ ଟଙ୍କା ପଳେଇଲା, ଏତିକି ସୁନା ହେଉଛି। ପରିବା କିଣିଲା ବେଳେ ଏଇ ଏତେ ରେଟ୍ ହେଇଯାଇଛି, ଏତେ ଟଙ୍କା ହେଇଗଲା। ଆମେ ଖର୍ଚ୍ଚ କଲାବେଳେ ଆମେ ଟିକେ ନେଗେଟିଭ୍ ଭାବିଦଉ।
ଯେ ଆମେ ଟଙ୍କା ଖର୍ଚ୍ଚ କଲାବେଳେ ଆମକୁ କଷ୍ଟ ହୁଏ। ସେଇ ସବୁ ଜିନିଷ ପାଇଁ ଆମେ କ୍ଷମା ପ୍ରାର୍ଥନା କରିବା। କାହିଁକି? ଯଦି ଆମେ ଟଙ୍କା ଖର୍ଚ୍ଚ କଲାବେଳେ ବହୁତ ଖୁସିରେ ଖର୍ଚ୍ଚ କରିବା, ଟଙ୍କାଟାକୁ ତ ଆମେ ଖାଇବାନି। ଆମେ ଚାଉଳ କିଣିଲେ ଭାତଟା ଖାଇବା, ପରିବା କିଣିଲେ ତରକାରୀଟା ଖାଇବା। ଆମେ ତ ଟଙ୍କା, ଏଟା ଟଙ୍କା ହେଉଛି ଗୋଟେ କାଗଜ। କାଗଜକୁ ଯଦି ଆମେ ଗଦା କରିକି କାଗଜ ରଖିବା, ତାହେଲେ କାଗଜକୁ ତ ଆମେ ଖାଇବାନି। ଆମେ କ'ଣ ଖାଇବା? ଆମେ ଭାତ ଖାଇବା, ଆମେ ତରକାରୀ ଖାଇବା। ତାହେଲେ ସେଇଟା ମିଳିବ କେମିତି? ଟଙ୍କା ଦେଲେ ଆମେ ଚାଉଳ ପାଇବା, ଟଙ୍କା ଦେଲେ ପରିବା ପାଇବା, ଟଙ୍କା ଦେଲେ ଡାଲି ପାଇବା, ଟଙ୍କା ଦେଲେ ଲୁଣ ପାଇବା, ଟଙ୍କା ଦେଲେ ତେଲ ପାଇବା। ଆଉ ସେଇଟା ତ ତେଣୁକରି ଲକ୍ଷ୍ମୀ ଠାକୁରାଣୀ କେଉଁଥିରେ ଅଛନ୍ତି? ଧାନରେ ଅଛନ୍ତି, ଚାଉଳରେ ଅଛନ୍ତି, ଟଙ୍କାରେ ବି ଅଛନ୍ତି। ଧାନରେ ଅଛନ୍ତି, ଚାଉଳରେ ଅଛନ୍ତି, ପରିବାରେ ଅଛନ୍ତି, ଡାଲିରେ ଅଛନ୍ତି, ତେଲରେ ଅଛନ୍ତି। ଯେଉଁ ଜିନିଷ ଆମର ବଞ୍ଚିବା ପାଇଁ ଦରକାର, ସବୁଥିରେ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। ସୁନା ଗହଣା ପିନ୍ଧୁଛୁ, ସଜଉଛୁ, ସେଥିରେ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। ଯେଉଁ ଯାହାକୁ ଆମେ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛୁ, ଗାଡ଼ି ଚଲାଉଛୁ, ଗାଡ଼ିରେ ଲକ୍ଷ୍ମୀ ଠାକୁରାଣୀ କେମିତି ଅଛନ୍ତି? ଯଦି ତେଲ ପଇସାଟା ଦେଇକି ତେଲ ନ ପକେଇବା, ଗାଡ଼ି କେମିତି ବୁଲିବା ଗାଡ଼ିରେ ବସିକି? ସବୁଥିରେ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। ତେଣୁକରି ଆମେ ବହୁତ ସମୟରେ ପେଟ୍ରୋଲ ରେଟ୍ ବଢ଼ିଗଲାଣି, ଇଏ ହେଇଗଲାଣି, ସିଏ ହେଇଗଲାଣି, ବହୁତ ସମୟରେ ଆମେ ଟଙ୍କାକୁ ନେଇକି ବହୁତ ଗୋସିପ୍ସ କରୁ ବା ବହୁତ ଆଡ଼ୁ ସାଡ଼ୁ କଥା କହୁ। ବା କୌଣସି ଲୋକକୁ ଦେଲାବେଳେ, ଧର ଗୋଟେ ମେଡ଼ ଆମ ଘରକୁ ଜଣେ କାମ କରିବାକୁ ଆସୁଛନ୍ତି, ତାଙ୍କ ଦରମା ମାସକୁ ଦେଲାବେଳେ ଆମେ ଟିକେ କଷ୍ଟ ହୁଏ, ଏ କାମ ତ କରୁନୁ, ଏତେ ଟଙ୍କା ନେଇଯାଉଛି, ଠିକ୍ ଟଙ୍କା ନେଲା ବେଳକୁ ନେଉଛି। ଯେମିତି ହଉ ଆମ ମୁଣ୍ଡ ଭିତରେ ଟିକେ ନେଗେଟିଭ୍ ଥଟ୍ ଆସେ, ବହୁତ ଆମକୁ ଖରାପ ଜିନିଷ ଆମ ମୁଣ୍ଡରେ ପଶେ। କିନ୍ତୁ ଆମେ କେବେ କୃତଜ୍ଞ ହଉନା ଯେ ଆରେ ଟଙ୍କା ନେଲେ କ'ଣ ହେଲା, ସେ ଆମର ଏତେ କାମ କରିଦେଉଛି, ଆମେ ଆରାମରେ ବସୁଛେ, ସବୁ କାମ ସେ କରିଦେଲେ। ସେମିତି ସେଇ ସବୁ ଜିନିଷ ପାଇଁ ଆମ ଜୀବନରେ ଆମେ ଯେତେ ନେଗେଟିଭ ଜିନିଷ ଭାବିଛୁ, ସେ ସବୁ ଜିନିଷ ପାଇଁ ଆମେ ଲେଖିବା କ୍ଷମା ପ୍ରାର୍ଥନା। ଏଥର ଚାଲନ୍ତୁ ଲେଖିବା କ୍ଷମା ପ୍ରାର୍ଥନା। କେମିତି ଆମେ କ୍ଷମା ପ୍ରାର୍ଥନା ଲେଖିବା, ତାହା ମୁଁ ଡିଟେଲ୍ସ ଆପଣଙ୍କୁ ଖାତାରେ ଲେଖିକି ଦେଖେଇଦେବି ଆଉ ଆପଣଙ୍କୁ ସେଇଟା ରେକର୍ଡ଼ିଂ କରି ଦେଖେଇବି। ଆପଣ ଜାଣିପାରିବେ ଟିକେ ଡିଟେଲ୍ସ କେମିତି କ୍ଷମା ପ୍ରାର୍ଥନା ଲେଖାଯାଏ। Thank you so much. ଲେଖିବା ଚାଲନ୍ତୁ। ହ୍ୟାଲୋ ଡିଅର୍, ଏବେ ଚାଲନ୍ତୁ ଆମେ ଲେଖିବା ମା ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନାର ଚିଠି। ଏଇ ଯେଉଁ କ୍ଷମା ପ୍ରାର୍ଥନାର ଚିଠି ମୁଁ ଆପଣମାନଙ୍କୁ କହିଲି, ସେଇଟା କେମିତି ଲେଖିବା ଦେଖନ୍ତୁ। ଆପଣମାନେ ରେଡ଼୍ ପେନ୍ରେ ଲେଖିପାରିବେ, ରେଡ଼୍ ପେନ୍ରେ ଲେଖିପାରିବେ, ଗ୍ରୀନ୍ ପେନ୍ରେ ଲେଖିପାରିବେ ଆଉ ୟେଲୋ ପେନ୍ରେ ଲେଖିପାରିବେ। କିନ୍ତୁ ମୁଁ ଏଇ ମାନେ ଭିଡ଼ିଓରେ ଭଲ ଆସିବ ବୋଲି, ମାନେ ଏଠି କ୍ଲିଅରରେ ମୁଁ କେମିତି ଲେଖିବି, କ'ଣ କରିବି, ସବୁ କ୍ଲାରିଟି ଆସିବ ବୋଲି ମୁଁ ଏଇ ପର୍ପଲ୍ କଲର୍ର ପେନ୍ ୟୁଜ୍ କରୁଛି। କିନ୍ତୁ ଆପଣ ଲେଖିପାରିବେ, ରେଡ଼୍ରେ ଲେଖିପାରିବେ ଆଉ ଗ୍ରୀନ୍ରେ ଲେଖିପାରିବେ। ଚାଲନ୍ତୁ ଲେଖିବା ମା ଲକ୍ଷ୍ମୀକୁ ଚିଠି। ଦେଖନ୍ତୁ ମୁଁ କେମିତି ଲେଖୁଛି ଆଜି ଲେଖିକି। ଆମେ ଏଇଟା ଖାଲି କ୍ଷମା ପ୍ରାର୍ଥନା ନୁହଁ, କୃତଜ୍ଞତା ସହ ଆମର କୃତଜ୍ଞତା ଆଉ କ୍ଷମା ଦୁଇଟା ଜିନିଷ ଏଥିରେ ରହିବ। କାହିଁକି ନା ଏଇଟା ଗୋଟେ ରିଲିଜିଂର କାମ କରିବ। ମାନେ ଟଙ୍କାକୁ ନେଇକି ଆମ ଭିତରେ ଯାହା ଅଛି, ମାନେ ଯାହା ଆମର ଟଙ୍କାକୁ ନେଇକି ଆମ ଭିତରେ ଯେଉଁ ନେଗେଟିଭ୍ ବିଲିଫ୍ସ ଅଛି, ସେଥିପାଇଁ ଏଇ ଚିଠିଟା ଆମେ ଲେଖିବା। ଷ୍ଟାର୍ଟ କରିବା। ଟୁ my dear Lakshmi ମା, ଏମିତି ଲେଖିବେ। ପୁରା ଗୋଟେ ଧଳା ପେଜ୍ ଆଣିବେ, ଡେଟ୍ ପକେଇବେ, ଏଠି ଡେଟ୍ ପକେଇବେ। ଡେଟ୍ ଆଜି ପକେଇବା। ଡେଟ୍ ପକେଇବା, ତାପରେ ଏଠି ଲେଖିବା। ମୁଁ ଯେହେତୁ ଆପଣଙ୍କୁ କ୍ଲିଅର ହେବ ସେଥିପାଇଁ ପର୍ପଲ୍ କଲରରେ ଲେଖୁଛି। ଟୁ my dear Lakshmi ମା। ନହେଲେ ଆପଣ, ମୁଁ ଇଂଲିଶ ଓଡ଼ିଆ ମିଶେଇକି ଲେଖୁଛି, ଆପଣ ଖାଲି ଓଡ଼ିଆରେ ବି ଲେଖିପାରିବେ, ମୋ ପ୍ରିୟ ପ୍ରିୟ ଲକ୍ଷ୍ମୀ ମା ବି ଲେଖିପାରିବେ। I am truly grateful, ମୋ ପ୍ରିୟ ଲକ୍ଷ୍ମୀ ମାଙ୍କ ପାଇଁ, କାରଣ ସବୁବେଳେ କାରଣ ଲେଖିବେ।
କାରଣ ମୋତେ କ୍ଷମା କରି ଦେଇଥିବାରୁ। କ'ଣ ନା ଆମେ ଯେତେ ଭୁଲ କଲେ ବି ଆମେ ଖାଇବାକୁ ପାଉଛୁ, ପିନ୍ଧିବାକୁ ପାଉଛୁ, ତାମାନେ ଆମକୁ ଲକ୍ଷ୍ମୀ ମା କ୍ଷମା କରିଦେଇଛନ୍ତି। କ୍ଷମା କରିଦେଇଥିବାରୁ, କେତେବେଳେ କରିଦେଇଥିବାରୁ, ତାପରେ କେତେବେଳେ ସେଟା କ'ଣ ପାଇଁ କାରଣ ଦେଇକି ଲେଖିଲେ, କରିଦେଇଥିବାରୁ। ଯେତେବେଳେ ମୁଁ ଅନ୍ୟର ଟଙ୍କାକୁ, ଯେତେବେଳେ ମୁଁ ଅନ୍ୟର ଟଙ୍କାକୁ, କାରକୁ, ଘରକୁ ଓ ସଫଳତାକୁ ଦେଖିକି ଈର୍ଷା କଲି, ଈର୍ଷା କଲି, ମୋତେ ମୋ ମା ଲକ୍ଷ୍ମୀ ଠାକୁରାଣୀ ମୋତେ କ୍ଷମା କରିଦେଇଛନ୍ତି। କ୍ଷମା କରିଦେଇଛନ୍ତି ବୋଲି ମୋ ପାଖରେ ଟଙ୍କା ଅଛି। କେତେବେଳେ ସେ କ୍ଷମା କରିଦେଇଛନ୍ତି ନା ଯେତେବେଳେ ମୁଁ ଅନ୍ୟର ଟଙ୍କାକୁ, କାରକୁ, ଘରକୁ, ସଫଳତାକୁ ଦେଖିକି ଈର୍ଷା କଲି, ସେତେବେଳେ ସେ ମୋତେ କ୍ଷମା, ମୁଁ ଈର୍ଷା କଲେ ବି ମୋ ମା ଲକ୍ଷ୍ମୀ ଠାକୁରାଣୀ ମୋତେ କ୍ଷମା କରିଦେଇଛନ୍ତି। ତାପରେ ଲେଖିବା, I am sorry, I am so sorry, please forgive me, thank you and I love you. ହେଲା, ଇଏ ହେଲା ଗୋଟେ ପଏଣ୍ଟ। ତାପରେ ଆଉ ଗୋଟେ ଦୁଇଟା ପଏଣ୍ଟ ଲେଖିବା। ଦୁଇଟା ପଏଣ୍ଟ କେମିତି ଲେଖିବା? I am, ସେଇ ଚିଠି ଫର୍ମରେ ଲେଖିବା, I am truly grateful, ମୋ ପ୍ରିୟ ଲକ୍ଷ୍ମୀ ମା, ମୋ I am truly grateful, ମୋ ପ୍ରିୟ ଲକ୍ଷ୍ମୀ ମା, କାରଣ ମୋତେ କ୍ଷମା କରିଦେଇଥିବାରୁ, କାରଣ ମୋତେ କ୍ଷମା କରିଦେଇଥିବାରୁ। ଟିକେ ଫିଲିଙ୍ଗସ୍ ସହ ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେତେବେଳେ ଯେତେବେଳେ ମୁଁ ଟଙ୍କାକୁ କମ୍ପ୍ଲେନ୍ କଲି, ସେତେବେଳେ ସେତେବେଳେ କିନ୍ତୁ ମୋତେ ଟଙ୍କାକୁ ନେଇ ଗ୍ରାଟିଚ୍ୟୁଡ୍ କରିବାର ଥିଲା। ହେଲା, ମୋତେ କେତେବେଳେ କ୍ଷମା କରିଦେଇଛନ୍ତି ନା ଏଠି ଲେଖିବାକୁ ପଡ଼ିବ କରିଦେଇଥିବାରୁ କି ଯେତେବେଳେ ଯେତେବେଳେ ମୋତେ ମା ଲକ୍ଷ୍ମୀ ଠାକୁରାଣୀ କ୍ଷମା କରିଦେଇଛନ୍ତି କେତେବେଳେ ନା ଯେତେବେଳେ ଯେତେବେଳେ ମୁଁ ଟଙ୍କାକୁ କମ୍ପ୍ଲେନ୍ କଲି, ଯେତେବେଳେ ଯେତେବେଳେ ମୁଁ ଟଙ୍କାକୁ କମ୍ପ୍ଲେନ୍ କଲି, କିନ୍ତୁ ମୋତେ ସେତେବେଳେ ବା ସେହି ସମୟରେ, ସେତେବେଳେ ବା ସେହି ସମୟରେ ମୋତେ ଗ୍ରାଟିଚ୍ୟୁଡ୍ କରିବାର ଥିଲା। ବା ଆପଣ ଇଂଲିଶ ଓଡ଼ିଆରେ ବି ଲେଖିପାରିବେ, ଯେତେବେଳେ ମୋତେ କୃତଜ୍ଞତା କରିବାର ଥିଲା। I am so sorry, please forgive me, thank you, I love you. ଏଇଟା ହେଲା ସେକେଣ୍ଡ ପଏଣ୍ଟ। ଏମିତି ଆପଣ ଯେତେ ପଏଣ୍ଟ ଲେଖିପାରିବେ। ତାପରେ ଆପଣ ଲେଖିବେ ଯେ I am truly grateful, ମୋ ପ୍ରିୟ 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 ଲକ୍ଷ୍ମୀ ଠାକୁରାଣୀ ମୋତେ କ୍ଷମା କରିଦେଇଥିବାରୁ। ଆଉ ଥରେ ଲେଖିବା ଆଉ ଗୋଟେ ପଏଣ୍ଟ।
I am truly grateful, ମୋ ପ୍ରିୟ ଲକ୍ଷ୍ମୀ ମା, କାରଣ ମୋତେ କ୍ଷମା କରି ଦେଇଥିବାରୁ। ମୋତେ I am truly grateful, ମୋ ପ୍ରିୟ ଲକ୍ଷ୍ମୀ ମା, ମୋତେ କ୍ଷମା କରିଦେଇଥିବାରୁ। ମୁଁ ଯେତେବେଳେ ଜଣାନ୍ତରୁ ହଉ କି ଅଜଣାନ୍ତରୁ ହଉ, ମୁଁ କ'ଣ କରେ ନା ଟଙ୍କା ପାଇ ମାନେ ସମ୍ପର୍କ, ଟଙ୍କା ସହିତ ମୁଁ ସମ୍ପର୍କ କରିଛି, ଟଙ୍କାକୁ ନେଇକି ଅନ୍ୟମାନଙ୍କ ସହିତ ସମ୍ପର୍କ ଖରାପ କରିଛି, ଟଙ୍କାକୁ ଅବିଶ୍ୱାସୀ କରିଛି। ମାନେ ଟଙ୍କା ରୋଜଗାର କରିବା ବହୁତ କଷ୍ଟ, ଟଙ୍କା ସହଜରେ ଆସେନି। ଏମିତି ଆମେ କ'ଣ ସେଇଟା ଲେଖିବା ଯେ କାରଣ ମୋତେ କ୍ଷମା କରିଦେଇଥିବାରୁ ମୋ ପ୍ରିୟ ଲକ୍ଷ୍ମୀ ମା, ଯେତେବେଳେ ମୁଁ ଟଙ୍କାକୁ ନେଇ ଅବିଶ୍ୱାସ କରିଛି, ଟଙ୍କାକୁ ନେଇ ଅନ୍ୟମାନଙ୍କ ସହିତ ସମ୍ପର୍କ ଖରାପ କରିଛି, ଟଙ୍କା ସହିତ ବି ସମ୍ପର୍କ ଖରାପ କରିଛି, କିନ୍ତୁ ସେହି ସମୟରେ ମୋତେ ଟଙ୍କାକୁ ନେଇ ମୋତେ କୃତଜ୍ଞ ହେବାର ଥିଲା, ଟଙ୍କା ଉପରେ ବିଶ୍ୱାସ କରିବାର ଥିଲା, କିନ୍ତୁ ସେହି ସମୟରେ ଟଙ୍କାକୁ ଲଭ୍ କରିବାର ଥିଲା ଓ ଟଙ୍କାକୁ ସମ୍ମାନ ଓ ବିଶ୍ୱାସ କରିବାର ଥିଲା। ସେଥିପାଇଁ I am so sorry, please forgive me, thank you, I love you. ଏଇଟା ଗୋଟେ ପଏଣ୍ଟ ହେଲା। ଆଉ ଗୋଟେ କ'ଣ ପଏଣ୍ଟ ଲେଖିବା? I am truly grateful, my dear Lakshmi ମା, ମୋତେ କ୍ଷମା କରିଦେଇଥିବାରୁ, କାରଣ ମୁଁ ସବୁବେଳେ ମୋ ଇଚ୍ଛାକୁ ପୁରା କରିବା ପାଇଁ ଟଙ୍କାକୁ ୟୁଜ୍ କଲି, କିନ୍ତୁ ମୋତେ ବାଣ୍ଟିବାର ଥିଲା। ଲେଖିବା, I am truly grateful, ମୋ ପ୍ରିୟ ଲକ୍ଷ୍ମୀ, ମୋ ପ୍ରିୟ ଲକ୍ଷ୍ମୀ ମା, କାରଣ ମୋତେ କ୍ଷମା କରି ଦେଇଥିବାରୁ, ମୋ ପ୍ରିୟ ଲକ୍ଷ୍ମୀ ମା ମୋତେ କ୍ଷମା କରିଦେଇଥିବାରୁ, କାରଣ ମୁଁ ସବୁବେଳେ ମୋତେ କ୍ଷମା କରିଦେଇଥିବାରୁ। କାହିଁକି କି ନା ମୁଁ ସବୁବେଳେ ମୋ ଇଚ୍ଛାକୁ ପୂରଣ କରିବା ପାଇଁ, ମୁଁ ମୋର ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଖର୍ଚ୍ଚ କଲି ବା ମୋର ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଟଙ୍କାକୁ ଖର୍ଚ୍ଚ କଲି ବା ୟୁଜ୍ କଲି, କିନ୍ତୁ ମୋତେ ସେହି ସମୟରେ ଟଙ୍କା ବାଣ୍ଟିବାର ଥିଲା। ସେଇ ସମୟରେ ମୋତେ ଟଙ୍କା ବାଣ୍ଟିବାର ଥିଲା। I am so sorry, please forgive me, thank you, I love you. ଏଇଟା ଆମେ ଚିଠି ଲେଖୁଛୁ। ଯେତେ ଆପଣଙ୍କ ଭିତରେ ଡାଉଟ୍ ଅଛି, ଯେତେ ଡାଇଲେମା ଅଛି, ଯେତେ ଆପଣଙ୍କର ଟଙ୍କାକୁ ନେଇ ଅବିଶ୍ୱାସୀ ଅଛି, ସବୁ ମନେ ପକେଇ ପକେଇ ଏମିତି ଲେଖିବେ। ତାପରେ ଆମେ ଆଉ ଗୋଟେ ପଏଣ୍ଟ ଲେଖିବା। କ'ଣ ଲେଖିବା ନା, I am truly grateful. ଆମେ ଏଠି ଲେଖିପାରିବା I love you Lakshmi ମା। ଆଉ ଗୋଟେ ପଏଣ୍ଟ ଲେଖିବା, I am truly grateful, ମୋ ପ୍ରିୟ ଲକ୍ଷ୍ମୀ ମା, ମୋତେ କ୍ଷମା କରି ଦେଇଥିବାରୁ। I am truly grateful, ମୋ ପ୍ରିୟ ଲକ୍ଷ୍ମୀ ମା, କାରଣ ମୋତେ କ୍ଷମା କରିଦେଇଥିବାରୁ। ଯେତେବେଳେ ମୁଁ ଜଣାନ୍ତରୁ ହଉ କି ଅଜାଣତରୁ ହଉ ଟଙ୍କାକୁ କ'ଣ କରେ, ମାନେ ତଳେ ପକେଇଦେଲି, କେଉଁଠି ଗେଞ୍ଜି ଦେଲି, ଫୋପାଡ଼ି ଦେଲି, ଫୋପାଡ଼ିଲି ବା ଟଙ୍କାକୁ କେଉଁଠି ମାନେ ତାକୁ ସମ୍ମାନ ଦେଲିନି, ମାନେ ତାକୁ ଆଦର ଯତ୍ନ କଲିନି। କେମିତି? ଧର ଟଙ୍କିକିଆ ହେଲା, 2 ଟଙ୍କିଆ ହେଲା, ଆମେ କେଉଁଠି ଗେଞ୍ଜି ଗାଞ୍ଜି ଦେଉ। ସେଇଟାକୁ କେମିତି ଲେଖିବା? I am truly grateful, ମୋ ପ୍ରିୟ ଲକ୍ଷ୍ମୀ ମା, ମୋତେ କ୍ଷମା କରିଦେଇଥିବାରୁ। ଯେତେବେଳେ ମୁଁ ଟଙ୍କାକୁ ଅସମ୍ମାନ କଲି। ଆମେ ବେଳେବେଳେ ବହୁତ ସମୟରେ ଛୋଟବେଳେ ଆମ ମା ଧର ଆମକୁ ଦେଲେ, ମାନେ ଟଙ୍କା ଦେବେ, ଯା ଏଇଟା ନେଇଯା, 2 ଟଙ୍କା ନେଇଯା, ତୋର କ'ଣ ବରା ଖାଇବୁ। ଆମେ ରାଗିକି କ'ଣ କରୁ ନା, ଟଙ୍କା ଏ 2 ଟଙ୍କା ମୋର ଦରକାର ନାହିଁ, 2 ଟଙ୍କା ମୋତେ 5 ଟଙ୍କା ଦେଉନୁ, 2 ଟଙ୍କା କ'ଣ କରିବି? ଏମିତି କରିକି ଆମେ ଟଙ୍କା ଫୋପାଡ଼ି ଦେଉ। କିମ୍ବା ଆମକୁ ଯଦି ଆମ ସ୍ୱାମୀ ବି କେତେବେଳେ ପଇସା ଆଣିକି ଦେଲେ, ଏତିକି ଗୋଟେ କ'ଣ ପଇସା ଦେଇଛ, ନିଅ ତମ ପଇସା ରଖ, ତୁମ ପଇସା ରଖିଲ, ମୋତେ ମୁଁ ଯେତିକି ଟଙ୍କା ମାଗିଥିଲି ଦେଲନି, ନିଅ ରଖ। ମାନେ ଆମେ ଏମିତି କ'ଣ କରୁ, ଟଙ୍କାକୁ ବହୁତ ସମୟରେ ଅସମ୍ମାନ କରୁ। ସେଥିପାଇଁ ସେଇଟା ଲେଖିବା, ଯେତେବେଳେ ମୁଁ ଟଙ୍କାର ଅସମ୍ମାନ କଲି, ଟଙ୍କାକୁ ଏଣେ ତେଣେ ଗୁଞ୍ଜିଦେଲି, ଟଙ୍କାକୁ ଏଣେ ତେଣେ ଗୁଞ୍ଜିଦେଲି, ଜଣାନ୍ତରୁ ହଉ କି ଅଜଣାନ୍ତରୁ ହଉ ଗୁଞ୍ଜିଦେଲି ଓ ଅଜଣାତରୁ ଟଙ୍କାକୁ ଫୋପାଡ଼ି ଦେଲି। ଏହିପରି ମୁଁ ଟଙ୍କାକୁ ଅପମାନ କଲି। ସେଥିପାଇଁ ମା ଲକ୍ଷ୍ମୀ ଠାକୁରାଣୀ, I am so sorry, please forgive me, thank you, I love you Lakshmi ମା। ତାପରେ ଆମେ ଆଉ ଗୋଟେ ପଏଣ୍ଟ ଲେଖିବା ଯେ I am truly grateful to my dear Lakshmi ମା, ମୋତେ କ୍ଷମା କରିଦେଇଥିବାରୁ, କାରଣ ମୁଁ ଟଙ୍କା ପାଇଁ ଚିନ୍ତା କଲି, ମୋ ନିଜ ଭିତରେ ମୁଁ ଅବିଶ୍ୱାସ, ମୋ ନିଜକୁ ଅବିଶ୍ୱାସ କଲି, ମୁଁ ଟଙ୍କା ଉପରେ, ଆପଣଙ୍କ ଉପରେ ଅବିଶ୍ୱାସୀ କଲି। ବିଶ୍ୱାସ ଯେତେବେଳେ କି ମୋତେ ବିଶ୍ୱାସ କରିବାର ଥିଲା ଯେ ଦେଖ, ମୁଁ ଖାଉଛି, ମୋବାଇଲରେ ପଇସା ପକାଉଛି, ମାନେ ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ମା ଲକ୍ଷ୍ମୀ ଠାକୁରାଣୀ ଅଛି। ସେଇଟା କେମିତି ଲେଖିବା ନା, I am truly Grateful ମୋ ପ୍ରିୟ ଲକ୍ଷ୍ମୀ ମା, ମୋ ପ୍ରିୟ ଲକ୍ଷ୍ମୀ ମା, କାରଣ ମୋତେ କ୍ଷମା କରି ଦେଇଥିବାରୁ କି ଯେତେବେଳେ ମୁଁ ଆପଣଙ୍କ ଉପରେ ଅବିଶ୍ୱାସ କଲି। ଅବିଶ୍ୱାସ କ'ଣ ଯେ ଟଙ୍କା ରୋଜଗାର କରିବା ବହୁତ କଷ୍ଟ, ଟଙ୍କା ମୋ ପାଖରେ ନାହିଁ, ଟଙ୍କା ଖାଲି ସରିଯାଉଛି, ସମସ୍ତେ ଟଙ୍କା ଭଲ ରୋଜଗାର କରିଦେଉଛନ୍ତି, ମୋ ପାଖକୁ ଟଙ୍କା ଆସୁନି, ଟଙ୍କା ଯେତେ ଆସିଲେ ଅଣ୍ଟୁନି, ଏମିତି ଆମେ ବହୁତ ନେଗେଟିଭ୍ କଥା କହିଛୁ, ମାନେ ଅବିଶ୍ୱାସୀ କରିଛୁ। ଯେତେବେଳେ କି ମା ଆମକୁ ଖାଇବାକୁ ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି, ସବୁ ଦେଇକି ବି ଆମେ ତାଙ୍କ ଉପରେ ଅବିଶ୍ୱାସୀ କରୁଛୁ। ସେଇଟା ଲେଖିବା, ମୁଁ ଆପଣଙ୍କ ଉପରେ ଅବିଶ୍ୱାସୀ କଲି ଓ ମୋ ନିଜ ଉପରେ ବି ଅବିଶ୍ୱାସ କଲି, କିନ୍ତୁ ମୋତେ ସେତେବେଳେ ବିଶ୍ୱାସ କରିବାର ଥିଲା ଆପଣଙ୍କ ଉପରେ। ସେଥିପାଇଁ I am so sorry, please forgive me, please forgive me, thank you, I love you. ତାପରେ ଆମେ ଆଉ ଗୋଟେ ପଏଣ୍ଟ ଲେଖିବା। କ'ଣ ଲେଖିବା? ମନେ ପକେଇବା। ଆମେ ଏମିତି ଟିକେ, ମୁଁ ସୁଟିଂ କରୁଛି ମା। ଆଚ୍ଛା, ଆଉ ଗୋଟେ ପଏଣ୍ଟ କ'ଣ ଲେଖିବା ଯେ I am truly, ଏଇଟା ଗୋଟେ ପଏଣ୍ଟ ହେଲା। ତାପରେ ଲେଖିବା I am truly grateful, ମୋ ପ୍ରିୟ ଲକ୍ଷ୍ମୀ ମା ମୋତେ କ୍ଷମା କରିଦେଇଥିବାରୁ। ଯେତେବେଳେ ମୁଁ ଅଜ୍ଞାନରୁ କହିଦେଇଛି ଯେ ମାନେ ଆମେ କ'ଣ କି ବହୁତ ସମୟରେ ଆମେ ମାର୍କେଟିଂ ଯାଉ, ଆମ ପାଟିରୁ ବାହାର କରିଦେଉ ଯେ ଏଇଟା ଏତେ ରେଟ୍ ହେଲାଣି, ସେଇଟା ସେତେ ରେଟ୍ ହେଇଯାଇଛି, ଏମାନେ ବହୁତ ପଇସା ଶୋଷୁଛନ୍ତି, ଏମିତି ଆମେ ନେଗେଟିଭ୍ କଥା କହିଦେଉ। ସେଥିପାଇଁ ଆମେ କ୍ଷମା ମାଗିବା। କେମିତି କ୍ଷମା ମାଗିବା ଯେ I am truly grateful, ମୋ ପ୍ରିୟ ଲକ୍ଷ୍ମୀ ମା, କାରଣ ମୋତେ କ୍ଷମା କରି ଦେଇଥିବାରୁ। ଯେତେବେଳେ ମୁଁ ସୁନା କିଣିବାକୁ ଯାଇଛି, କହି ଦେଇଛି ଯେ ସୁନା ଏତେ ରେଟ୍ ହେଲାଣି, ଏମାନେ ଟଙ୍କାକୁ ଶୋଷୁଛନ୍ତି। ଯେତେବେଳେ ରାସ୍ତାରେ ଚାଲିଛି, ଖରାପ ରାସ୍ତାକୁ ଦେଖି କହିଛି ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ଏମାନେ ଖାଲି ପଇସା ଖାଉଛନ୍ତି, କାମ କରୁ ନାହାନ୍ତି। ଏହିପରି ମୁଁ ବହୁତ କମ୍ପ୍ଲେନ୍ କରିଛି, କିନ୍ତୁ ମୋତେ ସେହି ସମୟରେ କହିବାର ଥିଲା, ଗ୍ରାଟିଟ୍ୟୁଡ଼ କରିବାର ଥିଲା, ଆପ୍ରିସିଏସନ୍, ପ୍ରଶଂସା କରିବାର ଥିଲା କି ଗଭର୍ଣ୍ଣମେଣ୍ଟ ଓ କଣ୍ଟ୍ରାକ୍ଟରଙ୍କ ପାଇଁ ଆମେ ଆଜି ଭଲ ରାସ୍ତାରେ ଚାଲି ପାରୁଛୁ। ସେଥିପାଇଁ I am so sorry, please forgive me, thank you, I love you. ତାପରେ ଆମେ କରିବା, ତିନି ଥର ଲେଖିବା thank you, thank you, thank you. ତାପରେ ତିନି ଥର ଲେଖିବା I love you, I love you, I love you. ଏଠି ଲେଖିବା yours favourite Reena Pradhan. ଆପଣ ଏଥର ଦେଖିଲେ ମୁଁ କେତେ ସୁନ୍ଦର କି ଚିଠି ଲେଖିଲି। ଆଉ ଟିକେ କ୍ଲୋଜଲି ଫଟୋ ଉଠେଇ ଦେଉଛି, ଆପଣ ଦେଖନ୍ତୁ କ୍ଲୋଜଲି। ପୁରା ଆପଣଙ୍କୁ ଗୋଟି ଗୋଟି କରି ଡାକିକି କହିଦେଇଛି। ଆପଣ ସ୍କ୍ରିନସଟ୍ ବି ମାରିକି ରଖିପାରିବେ ଆଉ ଭିଡ଼ିଓ ଦେଖିକି ବି ଲେଖିପାରିବେ। ନିଶ୍ଚିନ୍ତ ଦେଖିବେ, ଏଇ ଚିଠିକୁ ଆପଣ ଯଦି ଡେଲି 11 ଦିନ ପର୍ଯ୍ୟନ୍ତ ଲେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ସାରା, ବହୁତ ସାରା ଟଙ୍କା ମିଳିବ, ବହୁତ ସାରା ଟଙ୍କା ମିଳିବ। ମୋର ବିଶ୍ୱାସ, ଭରସା ମୋର ମୋ ମା ଲକ୍ଷ୍ମୀଙ୍କ ଉପରେ ଯେ ଆପଣ ଯଦି କ୍ଷମା ପ୍ରାର୍ଥନାର ଚିଠି ପ୍ରତ୍ୟେକ ଦିନ ଲେଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ବହୁତ ସାରା ଟଙ୍କା ଆସିବ। ମୁଁ ଆଜି ନିଜେ ସୁଟିଂ କରିଛି ଫାର୍ଷ୍ଟ ଟାଇମ୍ ପାଇଁ ଏଇ କ୍ୟାମେରାକୁ ହାତରେ, ଗୋଟେ ହାତରେ ଧରିକି। ସେଥିପାଇଁ ଯେମିତି ହେଇଥିବ ମୋତେ କ୍ଷମା କରିବେ। ଆଉ ମୁଁ ଭଏସ୍ରେ ସେଥିପାଇଁ କହିଦେଇଛି। ଆପଣ ଲେଖନ୍ତୁ, 11 ଡେଜ୍ ଲେଖିପାରିବେ, 21 ଦିନ ବି ଲେଖିପାରିବେ, 11 ଦିନ ଲେଖିପାରିବେ, 21 ଦିନ ଲେଖିପାରିବେ। ନିଶ୍ଚିନ୍ତ ଆପଣଙ୍କ ପାଖକୁ ଟଙ୍କା ବହୁତ ଆସିବ। Thank you. God bless you, God bless you, God bless you.